ପଞ୍ଚାୟତର ଲୋକପ୍ରତିନିଧିଙ୍କ ଅଜାଣତରେ ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହେଉଥିବା ନେଇ ଅଭିଯୋଗ କରି ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଦେଖା କରି ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ବୈପାରିଗୁଡ଼ା ପଞ୍ଚାୟତର ସରପଞ୍ଚ ସୂର୍ଯ୍ୟମଣି ନାୟକ, ନାୟବ ସରପଞ୍ଚ ସୁଶାନ୍ତ କୁମାରଙ୍କ ସମେତ ପଞ୍ଚାୟତବାସୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଲୋକପ୍ରତିନିଧିମାନେ ଅଭିଯୋଗ କରିଛନ୍ତି ଯେ ପଲ୍ଲୀ ସଭା ନ କରି ଉନ୍ନୟନମୂଳକ କାମ ଗାଁରେ ଚାଲିଥିବା ବେଳେ ସେମାନଙ୍କ ଅଜାଣତରେ କେମିତି କାର୍ଯ୍ୟ ଚାଲିଛି ବୋଲି ପ୍ରଶାସନକୁ ପ୍ରଶ୍ନ କରିଥିଲେ। ନିର୍ବାଚିତ ପ୍ରତିନିଧି ବୈପାରିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଦାସପଲ୍ଲୀଗୁଡ଼ା ଗ୍ରାମର ଏକ ଫେଭର ବ୍ଲକ କାମ ଚାଲିଛି, କିନ୍ତୁ କାମ ନେଇ କୌଣସି ନିର୍ବାଚିତ ପ୍ରତିନିଧିମାନଙ୍କୁ ନ ଜଣାଇ କାମ ହେଉଥିବା ଜାଣିବାକୁ ପାଇବା ପରେ ବୈପାରିଗୁଡ଼ା ସରପଞ୍ଚଙ୍କ ନେତୃତ୍ୱରେ ସମିତି ସଭ୍ୟ, ୱାର୍ଡ ମେମ୍ବର ଓ ଗ୍ରାମବାସୀ ମିଳିତ ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ସହ କାମ ବନ୍ଦ କରିବା ପାଇଁ ଦାବି କରିଥିଲେ।
ପାଲିଗୁଡ଼ା ଯେଉଁଟା ଦାସ ପାଲିଗୁଡ଼ା ବୋଲି ଆମ 9 ନମ୍ବର ୱାର୍ଡ଼ର ଯେଉଁ କାମ ଗୋଟେ ଫେଭର ପ୍ଲସ୍ କାମ ଗୋଟେ ଚାଲିଛି, କିନ୍ତୁ ମୁଁ ସରପଞ୍ଚ ନିଜେ ଜାଣିନି କି ସମିତି ଜାଣିନି କି ୱାର୍ଡ଼ ମେମ୍ବର ଜାଣିନି ଏ କାମଟା ଚାଲିଛି। ଏଇଟା କ'ଣ ଏତେ ଅନ୍ୟାୟ ଚାଲିଛି, ଦୁର୍ନୀତି ଚାଲିଛି, ସେଥିପାଇଁ ବୋଲି ଆମେ ବିଡ଼ିଓଙ୍କ ପାଖରେ ଦରଖାସ୍ତ ଦେବାକୁ ଆସିଥିଲୁ ସାର୍। ଆମେ କିଛି ଜାଣିନୁ ସେ କାମ ବିଷୟରେ, କେମିତି କ'ଣ ହେଉଛି। ଯେକୌଣସି କାମ ହେଲେ ବି ଅଜାଣତରେ, ସରପଞ୍ଚ ଅଜାଣତରେ ହେଉଛି। ଆଗରୁ ମୁଁ ତ କାମ ବିଷୟରେ ଅଭିଯୋଗ କରିଥିଲି ସାର୍, ବାରମ୍ବାର କହିଲା ସତ୍ତ୍ୱେ ବି କିଛି ମୋର ପ୍ରଶାସନ ମୋର କଥା ମାନୁନାହାନ୍ତି। ଅଭିଯୋଗ କଲାରୁ ବିଡ଼ିଓ କହିଲେ କାଲିକୁ ଆମେ ଜେଇକୁ ପଠାଉଛୁ, ତଦନ୍ତ କରିକିନା ତାର କାର୍ଯ୍ୟାନୁଷ୍ଠାନ ହେବ ବୋଲିକିନା କହିଲେ।
ଏ ସମ୍ପର୍କରେ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଘଟଣା ବିଷୟରେ ପଚାରିବାରୁ କହିଥିଲେ ଯେ କାଲି ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ପାଇଁ ଯନ୍ତ୍ରୀକୁ ନିର୍ଦ୍ଦେଶ ଦେଇଥିବା ସେ ପ୍ରକାଶ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଟୁମାଣି ଟିଭି।